ବୈକୁଣ୍ଠ ଧାମ ଆଶ୍ରମରେ ବୁଲିବ ବୁଲଡୋଜର। ମାଡ଼ି ବସିଛନ୍ତି 8 କୋଟିର ସରକାରୀ ଜାଗା। ଭାଙ୍ଗିବା ଲାଗି ବିଡିଓଙ୍କୁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। ଆଶ୍ରମରେ ବହୁ କେଳେଙ୍କାରୀ ଚାଲିଥିବା ଅଭିଯୋଗ। ପଣ୍ଡିତ କାଶୀନାଥ ମିଶ୍ର ସହିତ ପୁଅର ପତ୍ତା ମିଳୁନି। ମାଗଣା ରାସନ ଯାଉଛି କୁଆଡ଼େ? ବର୍ଷକୁ ଭୂତ ଖାଉଛି 69,000 କୋଟି। ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରୁନି 28% ଶସ୍ୟ। 2 କୋଟି ଟନ୍ ସବସିଡି ଶସ୍ୟ ବାଟମାରଣା। ଖୋଲା ବଜାରକୁ ଯାଉଛି କିମ୍ବା ରପ୍ତାନୀ ହେଉଛି। ବୌଦ୍ଧ ଜିଲ୍ଲାରେ ଅପରେସନ ଗ୍ରୀନ୍ କ୍ଲିନ୍। ସପ୍ତାହ ଧରି ଚାଲିଛି ଅଭିଯାନ। 52 ଏକର ଗଞ୍ଜେଇ ଚାଷ ପୋଡ଼ି ନଷ୍ଟ। ସେପଟେ ବୈପାରିଗୁଡ଼ାରେ ନଷ୍ଟ ହେଲା 23 ଏକର ଗଞ୍ଜେଇ ଚାଷ। ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା ହେବ। ଡିସେମ୍ବର 5ରେ ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। 4ରେ ପୁରୀରେ ନୌସେନା ଦିବସରେ ଯୋଗଦେବେ। 5ରେ ଭୁବନେଶ୍ୱର କୋର୍ଟ ପରିସରରେ ଜୁଡିସିଆଲ କମ୍ପ୍ଲେକ୍ସ ଉଦ୍ଘାଟନ କାର୍ଯ୍ୟକ୍ରମ। 6ରେ ଯିବେ ମୟୂରଭଞ୍ଜ। ସାଂଘାତିକ ସ୍ଥିତିରେ ଦିଲ୍ଲୀରେ ବାୟୁ ପ୍ରଦୂଷଣ। ଦିଲ୍ଲୀ ଏବଂ ଗୁରୁଗ୍ରାମ ପରେ ନୋଏଡାରେ ମଧ୍ୟ ସବୁ ସ୍କୁଲ ବନ୍ଦ। ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ପ୍ରଥମରୁ ଦ୍ୱାଦଶ ଯାଏ ଅନଲାଇନ୍ ମୋଡ୍ରେ ଚାଲିବ ପାଠପଢ଼ା। ସଂସଦର ଶୀତ ଅଧିବେଶନ ପୂର୍ବରୁ 24ରେ ବସିବ ସର୍ବଦଳୀୟ ବୈଠକ। ଦିନ 11ଟାରେ ପାର୍ଲାମେଣ୍ଟ ହାଉସ୍ ଆନେକ୍ସରେ ବସିବ ବୈଠକ। ଟ୍ୱିଟ୍ କରି ସୂଚନା ଦେଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ। 25ରୁ ବସିବ ସଂସଦର ଶୀତ ଅଧିବେଶନ।